ମୁମ୍ବାଇରେ ନାଁ କରି ଆସିଛି ସାଙ୍ଗ, ତା ପାଇଁ ଏ ସେଲିବ୍ରେସନ। ଏ ସାଙ୍ଗମାନେ ଏମିତି ସେଲିବ୍ରେସନ କରୁଛନ୍ତି ଦର୍ଶକବନ୍ଧୁ, ଯାହାକୁ ଦେଖି ପୁରୁଣା ବଲିଉଡ ଫିଲ୍ମର ଏ ଗୀତଟି ମନେ ପଡ଼ିଯାଉଛି, ବମ୍ବେଇ ସେ ଆୟା ମେରେ ଦୋସ୍ତ, ଦୋସ୍ତ କୋ ସଲାମ କରୋ। ହଁ ଆଜ୍ଞା, ଏହି ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ର ଗୀତଟି ଆପଣଙ୍କର ନିଶ୍ଚୟ ମନେ ଥିବ। ଏହି ଗୀତ କଥା ଆମେ ଏଥିପାଇଁ କହୁଛୁ, ଜଣେ ନିପଟ ମଫସଲ ଗାଁର ପିଲାଟିଏ ମାୟାନଗରୀ ମୁମ୍ବାଇ ଚାଲିଯିବା ପରେ ସେଠାରୁ ସେ ସଫଳତା ପାଇ ଗାଁକୁ ଫେରିଛି। ଆଉ ପିଲାଟିର ସଫଳତା ଦେଖି ପିଲାଦିନର ସାଙ୍ଗମାନେ ତାକୁ ନେଇ ଖୁବ୍ ଗର୍ବ ଅନୁଭବ କରିବା ସହିତ ଖୁସି ଜାହିର କରିଛନ୍ତି। ପିଲାଟି ଯେଉଁ ସଫଳତା ପାଇଛି ତା ପ୍ରଚ୍ଛଦ ପଟରେ କେବଳ ସମ୍ଭବ ହୋଇପାରିଛି ଗାଁର ସାଙ୍ଗମାନଙ୍କ ସାହାଯ୍ୟ ଓ ସହାୟତା ପାଇଁ। ଏଭଳି ଏକ କାହାଣୀ ପୃଷ୍ଠଭୂମିରେ ରହିଛନ୍ତି ଦାରିଙ୍ଗବାଡ଼ିର ବରୁଣ ବିଷୋୟୀ, ଯିଏକି ଏବେ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ସଫଳ ଜଣାଶୁଣା ଫଲି ରେକର୍ଡିଷ୍ଟ ଭାବେ ପରିଚୟ ତିଆରି କରିଛନ୍ତି। ସାଙ୍ଗ ଗାଁକୁ ଆସିବା ପରେ ସାଙ୍ଗମାନେ ଝୁମିବା ସହ କେକ୍ କାଟି ସେଲିବ୍ରେସନ କରିଛନ୍ତି। ସାଙ୍ଗର ସ୍ୱାଗତ ସମ୍ବର୍ଦ୍ଧନାରେ ଚଳଚଞ୍ଚଳ ହୋଇପଡ଼ିଛି ଗାଁ। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ସଫଳ ଫଲି ରେକର୍ଡିଷ୍ଟ ଭାବେ କାମ କରୁଛନ୍ତି। ଯାହା ବି ସେ ସଫଳତା ପାଇଛନ୍ତି, ସମସ୍ତ ଶ୍ରେୟ ତାଙ୍କର ସାଙ୍ଗମାନଙ୍କ ପାଇଁ ବୋଲି କହିଛନ୍ତି।
ମୁମ୍ବାଇ ପଳେଇ ତ ଗଲି ମୁଁ, କିନ୍ତୁ ଏତେ ବଡ଼ ସିଟି ଫାର୍ଷ୍ଟ ଟାଇମ୍ ଯାଇଛି, କିନ୍ତୁ ଦେଖି ବହୁତ କନଫ୍ୟୁଜ୍ ହେଲି, ଡରିଲି ବି। ଫାର୍ଷ୍ଟ ଟାଇମ୍ ଘରୁ ଯାଇଛି, କିନ୍ତୁ ସେଇ ସମୟରେ କିଏ ସାହାରା ନଥିଲା, ଫୋନ୍ ବି ଏତେ ନଥିଲା, ମୋବାଇଲ୍ ନଥିଲା। ତ ମୁଁ STD booth ଯାଇକି ସାଙ୍ଗମାନଙ୍କ ନମ୍ବର ତ କାହାର କାହାର ଧରିକି ଆସିଥିଲି, କିନ୍ତୁ ସେଥିମଧ୍ୟରୁ ଦିଲ୍ଲୀପ ହେଲା, ମଣ୍ଟୁ ହେଲା, ସିଲୁ, ସରୋଜ ହେଲା, ଏମାନଙ୍କୁ କଣ୍ଟାକ୍ଟ କରି କଥା କଲି, ଭାଇ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିପାରୁନି କ'ଣ କରିବି, ମୁଁ ପଳେଇ ତ ଆସିଲି, କିନ୍ତୁ ଏବେ ଘର ମନେ ପଡ଼ୁଛି, ଏଡ଼େ ବଡ଼ ସହର ଜାଣିପାରୁନି, ମୁଁ ରିଟର୍ଣ୍ଣ ପଳେଇ ଆସିବି କି କ'ଣ କଲେ ହେବ। ତ ସମସ୍ତେ ସେ ଟାଇମ୍ରେ ମୋତେ ଯେଉଁ ମୋଟିଭେଟ୍ କରିଛନ୍ତି, ମୋତେ ଧୈର୍ଯ୍ୟ ସହିତ ମୋତେ ବୁଝେଇଛନ୍ତି, ସେ ଜିନିଷଟା ତ ମୁଁ କେବେ ଭୁଲି ପାରିବିନି। ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିଗଲି ମୁଁ। ବଟ୍ ଏବେ ଏତେ ବର୍ଷ ପରେ ଯାହା ବି ଟିକେ ସକ୍ସେସ୍ ହେଇଛି, ସବୁ ବି ମୁଁ ଏଇଟା ଡେଡିକେଟ୍ ପୁରା ମୋ ସାଙ୍ଗମାନଙ୍କୁ ହିଁ କରିବି। ସେଥିପାଇଁ ମୁଁ ମୋ ସାଙ୍ଗକୁ ନେଇକି ବହୁତ ଗର୍ବିତ। ଲୋକେ ତ ପଇସା ବହୁତ କମାନ୍ତି, ସକ୍ସେସ୍ ତ ବହୁତ ବହୁତ ହୁଅନ୍ତି, କିନ୍ତୁ ସାଙ୍ଗମାନଙ୍କୁ ତ କେବେ ଭୁଲି ହେବନି। ଆଉ ମୁଁ ଏପରି ସାଙ୍ଗ ପାଇକିରି ବାସ୍ ମୋତେ ଲାଇଫ୍ରେ ଆଉ କିଛି ଦରକାର ନାହିଁ, that's ଇଟ୍।
ପିଲାଦିନର ସ୍ୱପ୍ନ ସାକାର ହେବା ପଛରେ ଏହି ସାଙ୍ଗମାନଙ୍କର ଅନେକ ଅବଦାନ ରହିଛି। ବରୁଣ ପ୍ରଥମ କରି ଯେବେ ସ୍ୱପ୍ନ ପୂରଣ କରିବା ପାଇଁ ମୁମ୍ବାଇ ଯାଇଥିଲେ, ତାଙ୍କୁ ଭୟ ଲାଗିଥିଲା ଆଉ ଫେରି ଆସିବାର ଚିନ୍ତା ଆସୁଥିଲା। କିନ୍ତୁ ଏହି ସମୟରେ ସାଙ୍ଗମାନେ ତାଙ୍କର ମନୋବଳ ବଢ଼ାଇଥିଲେ ଆଉ ନିଜର ସ୍ୱପ୍ନର ଦିଗରେ କାର୍ଯ୍ୟ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ସେଦିନର ସଫଳତାର ସେତୁ ସାଜିଥିଲେ ଏହି ବନ୍ଧୁମାନେ, ଆଉ ଏମାନଙ୍କୁ ଆଜି ବି ଭୁଲି ପାରିନାହାନ୍ତି ବରୁଣ। ଗାଁକୁ ଆସିବା କ୍ଷଣି ଏମାନଙ୍କ ସହ ବିତାଇବା ସହ ଖୁସି ମଜା କରିଛନ୍ତି। ତେବେ ଅଭାବ ଅନଟନ ଭିତରେ ନିଜକୁ ବଲିଉଡ ଇଣ୍ଡଷ୍ଟ୍ରିରେ ପ୍ରତିଷ୍ଠିତ କରିବା ଯୋଗୁଁ ସାଙ୍ଗମାନେ ମଧ୍ୟ ବରୁଣଙ୍କୁ ନେଇ ବେଶ୍ ଗର୍ବ ଅନୁଭବ କରିଛନ୍ତି।
ସେ ଯେବେଠୁ ବମ୍ବେ ଗଲାଣି, ଆମ ଭିତରେ ସଦାବେଳେ ତା ପ୍ରତି ଫୋନ୍ରେ କଥାବାର୍ତ୍ତା ହଉ। ସେ ସଦାବେଳେ କହେ ମୁଁ ଫଲି ରେକର୍ଡ଼ିଷ୍ଟ ଭାବେ କାମ କରୁ। ଯେଉଁ ଯେଉଁ ଫିଲ୍ମରେ କାମ କରେ, ଆମେ ଫିଲ୍ମ ଯେଉଁ ହଲ୍ ଯେତେବେଳେ ଯାଉ, ତା'ର ସ୍କ୍ରୋଲରେ ତା ନାଁ ବି ଦେଖୁ, ବରୁଣ ବିଷୋୟୀ ଫଲି ରେକର୍ଡ଼ିଷ୍ଟ। ଆଉ ବହୁତ ଫିଲ୍ମରେ ସେ ଯେଉଁ ଯେଉଁ ଫିଲ୍ମ କୁହେ, ଆମେ ସେ ଫିଲ୍ମ ଟିକେ ଦେଖୁ ଆଉ ଗର୍ବିତ କରୁ ଯେ ଦାରିଙ୍ଗବାଡ଼ିର ନାମ ରଖିଲା, ଓଡ଼ିଶାର ନାମ ରଖିଲା ଫଲି ରେକର୍ଡ଼ିଷ୍ଟ ଭାବେ। ଆଉ ଏତେ ତଳ ସ୍ତରରୁ ଦର୍ଜି ଭାବେ କାମ କରି ଯାଇକି ମୁମ୍ବାଇ ମାୟାନଗରରେ ଏତେ ହାସଲ କରିପାରିଲା, ସେଇଟା ସବୁଠୁ ବଡ଼ ଜିନିଷ, ସାଙ୍ଗସାଥିରେ ସବୁଠୁ ଅବିସ୍ମରଣୀୟ ଜିନିଷ।
ବରୁଣକୁ ତ ଆମେ ପିଲାବେଳୁ ଯାହା ଦେଖିଥିଲେ ବି ସେ ଦେଖିବାକୁ ସେମିତି ହିଁ, କାହିଁକିନା ସେ ବହୁତ କଠିନ ପରିଶ୍ରମରେ ଯେଉଁ ଯାଇଥିଲା, ଆମେ ଜାଣିଛୁ ସେ ବହୁତ କଷ୍ଟରେ ଯାଇଛି। ଆଉ ସେ ଯେଉଁ ତାର ଯେଉଁ ଉପରେ ଆକାଉଣ୍ଟେବିଲିଟିଟା ରହିଥିଲା, ଉତ୍ତରଦାୟିତ୍ୱଟା ସେ ବହୁତ ସୁନ୍ଦର ଭାବରେ କରିଛନ୍ତି। କିନ୍ତୁ ପ୍ରଥମେ ତ ବହୁତ କଷ୍ଟରେ ସେ କରିଲେ। ଯେତେବେଳେ ଆମେ ଶୁଣିଲୁ ଯେ ବରୁଣ ଫୋଲିଓ ରେକର୍ଡ଼ିଷ୍ଟ ଭାବରେ ମୁମ୍ବାଇରେ କାମ କରୁଛି, ତ ଆମର ବି ଇଚ୍ଛା ହେଲା। ଆକ୍ଚୁଆଲି ସେ କେତେ କଠିନ ପରିଶ୍ରମରେ କାମ କରୁଛି, ଆମେ ବି ବମ୍ବେ ଯାଇକି ଦେଖିଲୁ, ତାର ଯେଉଁ ସୁନ୍ଦରତାର ଭାବରେ କାମ କରୁଛନ୍ତି, ଆମକୁ ଦେଖି ସେଠି ବହୁତ ଖୁସି ଲାଗିଲା।
ସ୍ୱପ୍ନର ମାୟାନଗରୀ ମୁମ୍ବାଇରେ ବରୁଣ ଯେତେବେଳେ ସଂଘର୍ଷ କରୁଥିଲେ, ଆଉ ସେତିକି ବେଳେ ଏ ସାଙ୍ଗମାନେ ହିଁ ତାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ। ଆଉ ଆଜି ଯେତେବେଳେ ବରୁଣ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି, ତାକୁ ନେଇ ଏବେ ସବୁ ସାଙ୍ଗମାନେ ଗର୍ବ ଅନୁଭବ କରୁଛନ୍ତି। କାହିଁକି ନା କୁହାଯାଏ, ବିପଦର ବନ୍ଧୁ ହିଁ ପ୍ରକୃତର ବନ୍ଧୁ। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ।